Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ତ ଏଇ ବିଷୟଟିକୁ ଆଜି ଭଲ ଭାବରେ ଟିକେ ବୁଝିଦେବା ଏବଂ ଏହାର ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ହେଲା ତ ଦେଖ, ତ ତମେମାନେ ସପ୍ତମରେ ହେଲା ବୀଜଗାଣିତିକ ପରିପ୍ରକାଶ ବିଷୟରେ ଅଳ୍ପ ବହୁତ କିଛି ଜାଣିଛ। ତ ଚଳରାଶି କ'ଣ ଜାଣିଛ? ହେଲା ତ ସେଇ ଚଳରାଶି ବା ବୀଜଗାଣିତିକ ପରିପ୍ରକାଶକୁ ନେଇକି ମିଶାଣ ଫେଡ଼ାଣ, ହେଲା, ଏଗୁଡ଼ିକ ଅଳ୍ପ ବହୁତ କିଛି ଜାଣିଛ। ହେଲା ତ ଦେଖ, ତ ଯଦି ମୁଁ ତୁମମାନଙ୍କୁ ଗୋଟେ ବୀଜଗାଣିତିକ ପରିପ୍ରକାଶ କହିବି କି 3x square minus 2x, ହେଲା, ତ ତୁମେ ଦେଖ, ତ ଏଇଟା ହେଉଛି କ'ଣ ଗୋଟେ ବୀଜଗାଣିତିକ ପରିପ୍ରକାଶ। ତ ଇଏ ହେଉଛି ଗୋଟେ କ'ଣ ନା ପଦ। ହେଲା ତ 3x square minus 2x ହେଉଛି ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ତ ଏଥିରେ ଦୁଇଟି ପଦ ଅଛି। ହେଲା, ଆଉ ଆମେ ଯେତେବେଳେ ଗୋଟେ ବୀଜଗାଣିତିକ ପରିପ୍ରକାଶରେ ଯେଉଁ x, y, z, a, b, c, d ଏଗୁଡ଼ା ନିଅନ୍ତି, ତ ଏଗୁଡ଼ିକୁ ଗୋଟେ ଗୋଟେ କ'ଣ କୁହାଯାଏ ନା ଚଳରାଶି କୁହାଯାଏ। ହେଲା ତ ଏକ୍ସ ଗୋଟେ ଚଳରାଶି, ତ ଏକ୍ସକୁ ନେଇକି ଆମେ ଲେଖିପାରିବା 2x minus 4। ତ ଇଏ ହେଇଯିବ କ'ଣ ଗୋଟେ ବୀଜଗାଣିତିକ ପରିପ୍ରକାଶ। ହେଲା, ଆଉ ଖାଲି ଯଦି ସଂଖ୍ୟା ଥାଏ, ତାକୁ ଆମେ କ'ଣ କୁହନ୍ତି? ଧ୍ରୁବକ ପଦ କୁହନ୍ତି ବା ଧ୍ରୁବକ ସଂଖ୍ୟା କୁହନ୍ତି। ତ ମାନେ ସପ୍ତମରେ ଅଳ୍ପ ବହୁତ କିଛି ଜାଣିଛ। ତ ଏବେ ଆମେ ଦେଖ ପଢ଼ିବା। ତ ପ୍ରଥମେ ଯିବା ପଲିନୋମିଆଲ କ'ଣ। ହେଲା ତ ପଲିନୋମିଆଲ କ'ଣ? ଦେଖ, ଏଇ ଯେଉଁ ଲେଖା ଅଛି x, y, z, a, b, c ଇତ୍ୟାଦି, ତ ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯାଏ। ହେଲା ତ ବୀଜଗାଣିତିକ ପରିପ୍ରକାଶ, ହେଲା, ଦେଖ ଦେଇଛି ଏଗୁଡ଼ିକ ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବା କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ଉଦାହରଣ ହେଲା। ତ 3x, 2x plus 3, 5x square minus 2x minus 3, ତ x four plus 3x square minus 9x plus 5। ହେଲା ତ ଏଇଭଳିଆ ତ ତୁମେମାନେ ସପ୍ତମରେ ଅଳ୍ପ ବହୁତ କିଛି ପଢ଼ିଛ। ହେଲା ଦେଖ, ପଲିନୋମିଆଲ ତ ତା'ର ସଂଜ୍ଞା କ'ଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ହେଲା ତ ଯେଉଁମାନଙ୍କର ଘାତାଙ୍କ, ତ ଦେଖ, ଧର ମୁଁ ଏଠି ଲେଖିଲି 3x, ତ ଏକ୍ସର ଏଠି ଘାତାଙ୍କ କେତେ ହେଲା? 2। ତ ଏଇ ଯେଉଁ ଘାତାଙ୍କ ଯେତେବେଳେ ସବୁବେଳେ କ'ଣ ହେଇଥିବ ନା ଅଣଋଣାତ୍ମକ ହେଇଥିବ ବା ଋଣାତ୍ମକ ହୋଇନଥିବ, ତ ସେତେବେଳେ ତାହାକୁ କ'ଣ କୁହାଯାଏ? ପଲିନୋମିଆଲ କୁହାଯାଏ। ହେଲା ଧର 3x square ତ minus 2x plus 4, ତ ଏଇଟା ହେଉଛି କ'ଣ ନା ଗୋଟେ ପଲିନୋମିଆଲ, ଯାହାକୁ ଆମେ କହୁଥିଲେ କ'ଣ ସପ୍ତମ ଶ୍ରେଣୀରେ ବୀଜଗାଣିତିକ ପରିପ୍ରକାଶ। ହେଲା ତ ଏଇଟାକୁ ଆମର କୁହାଯାଏ କ'ଣ? ପଲିନୋମିଆଲ କୁହାଯାଏ। ହେଲା ତାପରେ ଦେଖ ଦେଇଛି ପଲିନୋମିଆଲର ଘାତ। ତ ପଲିନୋମିଆଲର ଘାତ କ'ଣ? ଦେଖ ଲେଖା ହେଇଛି 3x square. ତ 3x ସ୍କୋୟାରରେ ତ ଏଠି ଯେଉଁ ଦେଖୁଛ ଏକ୍ସର ସ୍କୋୟାର ଅଛି, ଏକ୍ସର କ'ଣ ସ୍କୋୟାର ଅଛି, ତ ଏକ୍ସର ଯେଉଁ ଏଠି ଉପରେ ଯେଉଁଟା ଅଛି ସ୍କୋୟାର, ତ ଏଇଟାକୁ କୁହାଯାଏ ଘାତ। ତାମାନେ ଏଠି ଏକ୍ସର ଘାତ କେତେ? ତ ଏକ୍ସର ଘାତ ହେଉଛି 2। ହେଲା ତ ଏଇଟାକୁ କୁହାଯାଏ ଘାତ। ଧର ମୁଁ ତୁମମାନଙ୍କୁ କହିବି, ଧର ଲେଖିଲି 4x square, ହେଲା ତ ଏଠି ଏକ୍ସର ଘାତ କେତେ ନା 2। ଧର 3x cube, ତ ଏକ୍ସର ଘାତ କେତେ? କ୍ୟୁ। ହେଲା ତ ଏଇଟାକୁ କୁହାଯାଏ ଘାତ। ହେଲା ତ ଯେଉଁ ଚଳରାଶି ଥିବ, ତ ସେଇ ଚଳରାଶି ଉପରେ ଯେତେ ଥିବ, ଧର ଲେଖା ହେଲା 3y fourth, ତ ଏଠି ୱାଇ ଅଛି ଚଳରାଶି, ୱାଇର ଘାତ କେତେ ନା 4। ହେଲା ତ ଏଇଗୁଡ଼ିକୁ ଗୋଟେ ଗୋଟେ କ'ଣ ଘାତ କୁହାଯାଏ। ହେଲା ତ ତାପରେ ଦେଖ ଆମର ଦ୍ୱିଘାତୀ ପଲିନୋମିଆଲ କ'ଣ, ହେଲା ତ୍ରିଘାତୀ ପଲିନୋମିଆଲ କ'ଣ, ଆଉ ଏକଘାତୀ ପଲିନୋମିଆଲ କ'ଣ। ହେଲା ତ ଦେଖ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ୱାଇ କ୍ୟୁବ୍ ପ୍ଲସ୍ ହେଲା ପ୍ଲସ୍ 70y। ହେଲା ଏଠି ଯେଉଁ ଲେଖା ହେଇଛି y cube plus 70y, ତ ଏଠି ୱାଇର ଘାତ କେତେ? 3। ଏଠି ୱାଇର ଘାତ କେତେ? ଏନ୍। ତ ସବୁଠାରୁ ଅଧିକ ଘାତ କେତେ? 3 ରହିଛି ୱାଇର ଘାତ। ତ ତେଣୁ ଏହାକୁ ତ୍ରିଘାତୀ ପଲିନୋମିଆଲ କୁହାଯାଏ, ବା ଯେଉଁ ଚଳରାଶିର ଘାତ ଥିବ 3, ତ ତାହାକୁ କ'ଣ ଯେଉଁ ତ୍ରିଘାତୀ ପଲିନୋମିଆଲ ବା ଥାର୍ଡ଼ ଡିଗ୍ରୀ ପଲିନୋମିଆଲ କୁହାଯାଏ। ଧର ମୁଁ ଲେଖିଲି 3x cube plus 2x plus 1, ତ ଏଇଟା ହେବ ଗୋଟେ ତ୍ରିଘାତୀ ପଲିନୋମିଆଲ। କାହିଁକି ଏଠି ଏକ୍ସ ଚଳରାଶିର ଘାତ ହେଉଛି କେତେ? 3। ତ ସେଇଭଳି ଦେଖ ତାପରେ ଦେଖିଛି ଥାର୍ଡ଼ ଆଇରେ 2p plus 3। ହେଲା ତ 2p plus 3, ତମେ ଦେଖ ଏଠି 2p ମାନେ କ'ଣ? ପିଟା ଗୋଟେ ଚଳରାଶି, ତ ଆର ଘାତ କିଛି ନାହିଁ ମାନେ କେତେ? 1 ଅଛି।
ପ୍ଲସ୍ ଯେଉଁ 3 ଅଛି, ତ ଇଏଟା ହେଲା ଧ୍ରୁବକ ସଂଖ୍ୟା ବା ଧ୍ରୁବକ ପଦ। ତ ଏଇ ଯେଉଁ ପିର ଘାତ କେତେ? 1, ବା ଏହାକୁ କୁହାଯାଏ କ'ଣ? ଏକଘାତୀ ପଲିନୋମିଆଲ ହେଲା। ତ ସେଇଭଳି ଦ୍ୱିଘାତୀ ପଲିନୋମିଆଲ କାହାକୁ କୁହାଯିବ? ତ ଯାହାର ଘାତ 2 ଥିବ। ତ ଦେଖ, ଏଠି ଦେଇଛି 5x square plus 13x minus 9 ହେଲା। ତ ଦେଖ, ଏଠି ଏକ୍ସର ଘାତ କେତେ? 2 ହେଲା। ତ ଯେଉଁ 5x square ଲେଖା ହେଇଛି, ଏକ୍ସର ଘାତ କେତେ? 2। ଯେହେତୁ ଏକ୍ସର ଘାତ 2, ତ ଏହାକୁ କ'ଣ କୁହାଯିବ ନା ଦ୍ୱିଘାତୀ ପଲିନୋମିଆଲ କୁହାଯିବ ହେଲା। ଏବଂ ଯେଉଁ ସଂଖ୍ୟାର ଦେଖ ଚଳରାଶି କୌଣସି ନଥିବ, ତ ତାହାକୁ ଶୂନଘାତୀ ପଲିନୋମିଆଲ କୁହାଯିବ ହେଲା। ତ ଦେଖ, ଏଠି ଲେଖା ହେଇଛି -5 ହେଲା। ତ -5 ମାନେ ଆର ଚଳରାଶି କିଛି ନାହିଁ, ଏକ୍ସ ଫେକ୍ସ କିଛି ନାହିଁ, ତ ଏଇଟାକୁ କୁହାଯିବ ଶୂନଘାତୀ ପଲିନୋମିଆଲ ହେଲା। ତ ତାପରେ ଦେଖ ଧ୍ରୁବ ପଲିନୋମିଆଲ ହେଲା। ତ ତାପରେ ଯଦି ଦେଖ ଏଠି ଧ୍ରୁବ ପଲିନୋମିଆଲ, ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ, ଏହାକୁ ଧ୍ରୁବ ପଲିନୋମିଆଲ କୁହାଯାଏ। ବା ଖାଲି ଆମେ ସଂଖ୍ୟା ଗୁଡ଼ିକ ଯଦି ନେବା, ଧର 5, 3 ଯେଉଁ ସଂଖ୍ୟା ଥିବ, ଧର ଦେଖ ଏଠି ଲେଖା ହେଇଛି ଗୋଟେ 2p minus 3 ହେଲା। ତ ଏଇ ଯେଉଁ 2p ଗୋଟେ କ'ଣ ପଦ, ତ 3 ବି ଗୋଟେ ପଦ, ଏଥିରେ ଦୁଇଟି ପଦ ଅଛି ଏ ଯେଉଁ ବୀଜଗାଣିତିକ ପରିପ୍ରକାଶରେ। ତ 2p ଯେଉଁ ଅଛି, ତ ଏତେ କ'ଣ ଚଳରାଶି ଅଛି ପି, କିନ୍ତୁ 3ର କୌଣସି ଚଳରାଶି ନାହିଁ। ତ ସେଇଥିପାଇଁ ଖାଲି ଯେଉଁ 3ଟାକୁ କୁହାଯିବ କ'ଣ ନା ଧ୍ରୁବ ପଲିନୋମିଆଲ ହେଲା। ଏଥିରେ ଦୁଇଟି ଯେଉଁ ପଲିନୋମିଆଲ ଅଛି, ତା ଦେହରେ 3ଟାକୁ କୁହାଯିବ କ'ଣ ନା ଧ୍ରୁବ ପଲିନୋମିଆଲ, କାହିଁକି ନା ଏଥିରେ କୌଣସି ଚଳରାଶି ନାହିଁ ହେଲା। ତାପରେ ଦେଖ, ଏଠି ଯେଉଁ ଦୁଇ ଘାତି ପଲିନୋମିଆଲକୁ ଆମର କ'ଣ କ୍ୱାଡ୍ରାଟିକ୍ ପଲିନୋମିଆଲ, ଆଉ ତିନି ଘାତି ପଲିନୋମିଆଲକୁ ଚାରି ଘାତି ପଲିନୋମିଆଲକୁ ବାଏ କ୍ୱାଡ୍ରାଟିକ୍ ଅଥବା କ୍ୱାର୍ଟିକ୍ ପଲିନୋମିଆଲ କୁହାଯାଏ ହେଲା। ତ ତାପରେ ଦେଖିବା ପଲିନୋମିଆଲର ପଦ ହେଲା। ପଲିନୋମିଆଲର ଯେଉଁ ପଦ, ତ ଏଗୁଡ଼ିକ ତୁମେ ମଧ୍ୟ ସପ୍ତମ ଶ୍ରେଣୀରେ ପଢ଼ିଛ। ଦେଖ, ପଲିନୋମିଆଲ ଯଦି ଏକ ପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ କୁହାଯାଏ ହେଲା। ଯଦି ପଲିନୋମିଆଲ ଏକ ପଦୀ ହୋଇଥାଏ ତାହାକୁ ମନୋମିଆଲ କୁହାଯାଏ ହେଲା। ତ ଧର 3x square plus 2x ହେଲା। ତ ଏଇଟା ହେଉଛି କ'ଣ ଗୋଟେ ମନୋମିଆଲ, ତ ଏଇଟା ହେଉଛି ଆଉ ଗୋଟେ ମନୋମିଆଲ ହେଲା। ତ ଏଇଟାକୁ ମନୋମିଆଲ କୁହାଯାଏ ହେଲା। ତ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶରେ କେତୋଟି ମନୋମିଆଲ ଅଛି ନା ଦୁଇଟି ମନୋମିଆଲ ଅଛି ହେଲା। ଟୋଟାଲଟାକୁ କ'ଣ କୁହାଯାଏ? ପଲିନୋମିଆଲ କୁହାଯାଏ। ତାପରେ ଦେଖ ମନୋମିଆଲର ସହଗ ହେଲା। ତ ସହଗ କ'ଣ ନା କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ ହେଲା। ତ ଏଗୁଡ଼ିକ ଟିକେ ଟିକେ ଖାଲି ମନେ ରଖିଦେବ ହେଲା। ତ ଦେଖ କେମିତି ଜାଣିବ ସାଂଖ୍ୟିକ ଉତ୍ପାଦକଟି କ'ଣ ନା ଲେଖା ହେଇଛି ଏଠି ଦେଖ x square minus 2x minus 3, x square minus 2x minus 3। ତ ଦେଖ ଏଥିରେ ତିନିଟା ମନୋମିଆଲ ଅଛି ହେଲା। ତ ଯଦି ଏକ୍ସ ସ୍କୋୟାର ଦେଖିବା, ତ ଏକ୍ସ ସ୍କୋୟାରର ସହଗ ବା ସାଂଖ୍ୟିକ ସହଗ, ସାଂଖ୍ୟିକ ସହଗ କେତେ ହେବ ନା ଏକ୍ସ ସ୍କୋୟାର ପଛରେ କିଛି ନାହିଁ ମାନେ କ'ଣ 1 ଅଛି, ତ ସାଂଖ୍ୟିକ ସହଗ ଆର କେତେ ହେବ? 1 ହେବ ହେଲା। ବା ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାନେ କ'ଣ 1 ଗୁଣନ ଏକ୍ସ ସ୍କୋୟାର ଏକା, ତ ସେଇଥିପାଇଁ ଯେଉଁ 1 ଗୁଣନ ଏକ୍ସ ସ୍କୋୟାର ହେବ ତ ସେଇଟାକୁ କୁହାଯାଏ ତା'ର ସହଗ ହେଲା। ତାମାନେ ଦେଖ ଏଠି ଯେମିତି ଦେଇଛି ଏକ୍ସ ସ୍କୋୟାର ସମାନ କ'ଣ 1 ଗୁଣନ ଏକ୍ସ ସ୍କୋୟାର, ତାମାନେ ଏକ୍ସ ସ୍କୋୟାର ତ ଏଠି ରହିଲା, 1ଟା ହେଇଗଲା କ'ଣ ତା'ର ସାଂଖ୍ୟିକ ସହଗ। ତ ସେଇଭଳି ମାଇନସ୍ ଟୁ ଏକ୍ସଟା କ'ଣ ହେବ ନା ମାଇନସ୍ ଟୁ ଇଣ୍ଟୁ ଏକ୍ସ ହେଲା, ତାମାନେ ମାଇନସ୍ ଟୁଟା ହେଇଯିବ ତା'ର କ'ଣ ସହଗ, ଏକ୍ସଟା ରହିଲା ତା'ର କ'ଣ ମନୋମିଆଲ। ଏଇ ଯେଉଁ ମାଇନସ୍ ଟୁ ଏକ୍ସ ଏଇ ଯେଉଁ ପଦଟିରେ ତ ମାଇନସ୍ ଟୁଟା ହେଉଛି ତା'ର ସାଂଖ୍ୟିକ ସହଗ। ସେଇଭଳିଆ ତିନିଟା ଯେଉଁ ତିନିଟା ରହିଲା ଏଇଟା ହେଉଛି ଗୋଟେ କ'ଣ ନା ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା ହେଲା ବା ତୃତୀୟ ପଦ ବୋଲି ଖାଲି କୁହାଯିବ ହେଲା। ତ ଯେଉଁ ପଦରେ ତାର ଯେଉଁ କ'ଣ ଚଳରାଶି ନଥିବ ତାକୁ ଖାଲି ଧ୍ରୁବକ ପଦ ବୋଲି କହିବ ହେଲା। ତାପରେ ଦେଖ ସଦୃଶ ପଦ, ତ ସଦୃଶ ପଦ ତୁମେମାନେ ଜାଣିଛ, ତ ଚଳରାଶି ଯଦି ସମାନ ଥିବ ହେଲା। ତ ଦେଖ ସଦୃଶ ପଦ ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ 2x 9x minus 5x। ଦେଖ ଚଳରାଶିଟି ସବୁଥିରେ ଗୋଟେ ଅଛି ଏକ୍ସ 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 ହେଲା, ତ ଚଳରାଶି ଏକା ଥିବ, ସଂଖ୍ୟା ତେଣିକି ଯାହା ହେଉଛି ହଉ। ତ ଦେଖ 2x ତା ମାନେ କ'ଣ ମୁଁ କହିପାରିବି ଏଠି ଦୁଇଟା ଏକ୍ସ ଅଛି, 9x ମାନେ କ'ଣ ନା ଏଠି ଏକ୍ସଟା 9ଟା ଅଛି। ତ -5x କ'ଣ? ଏଇଟା ଋଣାତ୍ମକ ସଂଖ୍ୟା, ତ ଏକ୍ସଟା କେତେଟା ଅଛି? 5ଟା ଅଛି। ତ ଏଠି ଏକ୍ସ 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 ହେଉଛି ସମାନ। ତ ଯଦି ମୁଁ କହିବି ଏଠି ନେଇଯିବି ଧର ୱାଇ, ତ ୱାଇ ହେଲା ଅଲଗା ଚଳରାଶି, ତ ଇଏ ଆଙ୍କ ସହିତ ସଦୃଶ ହେବନି। ଧର ନେଇଯିମି ଜେଡ଼୍, ତ ଇଏ ଆଙ୍କ ସହିତ ସଦୃଶ ହେବନି। କି ଧର ଲେଖିବ -5y, ଇଏ ବି ଆଙ୍କ ସହିତ ସଦୃଶ ହେବନି। ଯଦି ତୁମେ ନେବ 8x, ତ ଇଏ ଆଙ୍କ ସହିତ ସଦୃଶ ହେବ, କାରଣ ଚଳରାଶି ସମାନ। ତ ଚଳରାଶିକୁ ସବୁବେଳେ ସମାନ ରଖିବ। ତ ଯଦି ଅଲଗା ନେବ ଧର ୱାଇ ସ୍କୋୟାର, ତ ୱାଇ ସ୍କୋୟାର ସଦୃଶ କିଏ ହେବ? ତ ଯେଉଁଠି ୱାଇ ସ୍କୋୟାର ଥିବ, ତ ସିଏ ତା ସହିତ ସଦୃଶ ହେବ। ୱାଇ ସ୍କୋୟାର ସହିତ ୱାଇ ସ୍କୋୟାର ୱାଇ ସ୍କୋୟାର ହିଁ ସଦୃଶ ହେବ। ତ ଏଠି ୱାଇ ସ୍କୋୟାର ଅଛି, ତ ଏଠି 3 ୱାଇ ସ୍କୋୟାର ହୋଇପାରେ, ଏଠି 1 y square 1 y square ହୋଇପାରେ, ଏଠି 5 ୱାଇ ସ୍କୋୟାର ହୋଇପାରେ, କିନ୍ତୁ ୱାଇ ସ୍କୋୟାର ସବୁବେଳେ ସମାନ ରହିବ। ତେଣୁ ସଂଖ୍ୟା ବା ତାଙ୍କର ସହଗ ଯାହା ହେଉଛି ନା ହଉ, ଯଦି ଚଳରାଶି ସମାନ ଥିବ ତାକୁ ସଦୃଶ ପଦ କହିବ, ହେଲା। ତ ଦେଖ, ତାପରେ ଦେଖ ଏଠି ଦେଇଛି 3x square, x square, 7x square, ଇଏ ହେଉଛି ଗୋଟେ ଗୋଟେ ସଦୃଶ ପଦ। କାହିଁକି? ସବୁ ଜାଗାରେ ଦେଖ, ସବୁ ଜାଗାରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଛି, ହେଲା। କିନ୍ତୁ ଦେଖ ଏଇଠି ଇଏ ସଦୃଶ ହେବେନି। କାହିଁକି? ଏଠି 2x ଅଛି, 3y ଅଛି, 5z ଅଛି। ଏକ୍ସ ୱାଇ ଜେଡ଼୍ ଏସବୁ ଅଲଗା ଅଲଗା ହେବ। ତାପରେ ଦେଖ ପଲିନୋମିଆଲର ଯୋଗ, ହେଲା। ତ ଯୋଗ ଯେମିତି ଗୋଟେ ଦେଇଛି ଦେଖ, ତ 2x plus 3x, ତ ଯୋଗ କରିବ ଯେତେବେଳେ କ'ଣ କରିବ ନା ଆଗେ ସଦୃଶ ପଦ ଦେଖ ଅଛି ସଦୃଶ, ତ ସଦୃଶ ପଦ ହେଲେ ସେମାନେ ମିଶିବେ। ଯଦି ସଦୃଶ ପଦ ନ ହୁଅନ୍ତି ତେବେ ସେମାନେ ମିଶିବେ ନାହିଁ। ତ 2x 3x ମିଶିଲେ, ଧର ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବି, ଏକ୍ସଟା ହେଉଛି ଗୋଟେ ଜିନିଷ କୌଣସି ଧର, ତ ଏକ୍ସଟା ହେଉଛି ଧର ଗୋଟେ ବହି, ହେଲା। ଇଏ ଏକ୍ସ ହେଉଛି ବହି, ତାମାନେ ଏଠି କେତେଟା ବହି ଅଛି? 2ଟା ବହି ଅଛି। ଏଠି କେତେଟା ବହି ଅଛି? 3ଟା ବହି ଅଛି। ତ ମିଶିଲେ କେତେଟା ବହି ହେବ? 5ଟା ବହି ହେବ, ତୁମେ କହିପାରିବ। କିନ୍ତୁ ଧାରାରେ କେମିତି କରିବ? ଧାରାରେ କରିବ ଦେଖ, 2x plus 3x ମାନେ ସଦୃଶ ପଦ, ତାମାନେ 2 ପ୍ଲସ୍ 3 ଲେଖିକି ତାକୁ ବନ୍ଧନୀ ଭିତରେ ଏକ୍ସଟାକୁ କମନ୍ ନେବ। ତାମାନେ ଏଇଟା କ'ଣ ବଣ୍ଟନ ନିୟମ ଅନୁସାରେ ହେଇଗଲା, ହେଲା। ତାମାନେ ଏକ୍ସଟା 2ଟା ଏଥିରେ ଗୁଣା ହେଇଛି, ତ 2 plus 3 whole into x ମାନେ କେତେ ହେଇଗଲା? 5x। ବୁଝିପାରିଲ? ତ ତୁମମାନେ ଏଇଭଳି ତ ସବୁ ଯୋଗ କରିବ, ହେଲା। ତ ଦେଖ ଦେଇଛି ଯୋଗ ସମ୍ବନ୍ଧରେ କେତୋଟି ଜାଣିବା କଥା, ହେଲା। ତ ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ଯେମିତି ଗୋଟେ ଉଦାହରଣ ଦେଲି ଏଇ 2ଆଇରେ କ'ଣ ନା ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ଯେତେବେଳେ ଦୁଇଟି ପଦ ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବ, ତ ସେତେବେଳେ କ'ଣ କରିବ ନା କ'ଣ କରିବ, ପ୍ରଥମେ ସଦୃଶ ପଦଗୁଡ଼ିକୁ ଏକାଠି କରିବ। ଦେଖ ତ ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ, ତ ଏଇ ଦୁଇଟା ଯେତେବେଳେ ଯୋଗ କରିବ, ତ ପ୍ରଥମେ କ'ଣ କରିବ ନା ସଦୃଶ ପଦକୁ ଏକାଠି କରିବ। ତାପରେ ଥାର୍ଡ଼ I, ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମ ଲେଖାଯାଏ। ତ ଦେଖ ଏଠି ଯେଉଁ ଦେଇଛି 7x plus 8x square plus 10, ତ ଦେଖ ଆର ଘାତ କେତେ? 1 ଅଛି। ଆର ଘାତ କେତେ? 2 ଅଛି, ଏକ୍ସର ଘାତ 2। ତ ଏଇଟା ହେଉଛି ପ୍ରଥମେ ଲେଖା ହେବ, ତାପରେ ଏଇଟା ଲେଖା ହେବ, ହେଲା, ବା ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖାଯିବ। ତ ଦେଖ ଏଠି ଦେଇଛି ନିର୍ଣ୍ଣୟ ଯୋଗଫଳ। ଦେଖ ଏଠି ଦେଇଛି ଏଇଟା ହେଉଛି କ'ଣ ଯୋଗଫଳ ନିର୍ଣ୍ଣୟ କର। ତ 7x plus 8x square plus 10 ଏବଂ 3x square plus 4x plus 30, ହେଲା। ତ ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ, ଏଇ ଦୁଇଟି ପଲିନୋମିଆଲକୁ ଯଦି ଯୋଗ କରିବ ତଳେ, ତ ଦୁଇଟା ପ୍ରଣାଳୀ ଅଛି, ଗୋଟେ ଧାଡ଼ି ପ୍ରଣାଳୀ ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ତ ଧାଡ଼ି ପ୍ରଣାଳୀ କ'ଣ ନା ପ୍ରଥମେ ପ୍ରଥମ ପଲିନୋମିଆଲଟିକୁ ଲେଖିବ ଯୋଗ ମିଶାଣ ଦେଇକି ଦ୍ୱିତୀୟ ପଲିନୋମିଆଲଟି ଲେଖିବ। ତ ତାପରେ କ'ଣ କରିବ, ତାକୁ ଉର୍ଦ୍ଧ୍ୱକ୍ରମରେ ସଜେଇବ, ହେଲା। ତ 8x square plus 7x plus 10 ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ସଜେଇବ। ତ ତାପରେ କ'ଣ କରିବ ନା ସଦୃଶ ପଦ ଏକାଠି କରି ଯୋଗ କରାଯିବ, ତାପରେ ବଣ୍ଟନ ନିୟମ ପ୍ରୟୋଗ କରାଯିଗଲା, ହେଲା, ତାପରେ ଯୋଗଫଳ ଏତିକି ହେବ। ତ ଏଇଟା ହେଉଛି କ'ଣ ଧାଡ଼ି ପ୍ରଣାଳୀ, ହେଲା। ତ ଯେତେବେଳେ ଆମେ ଅଭ୍ୟାସ କରିବା 3A, ତ ସେତେବେଳେ ତୁମେମାନେ ବୁଝିପାରିବ, ହେଲା। ତାପରେ ଦେଖ ସ୍ତମ୍ଭ ପ୍ରଣାଳୀ, ହେଲା। ତ ଏଇଟା ହେଉଛି ସ୍ତମ୍ଭ ପ୍ରଣାଳୀ। ତ ସ୍ତମ୍ଭ ପ୍ରଣାଳୀ କ'ଣ କରିବ ନା ପ୍ରଥମ ପଲିନୋମିଆଲ ଲେଖିଲ, ତ ଦ୍ୱିତୀୟ ପଲିନୋମିଆଲ ଲେଖିକି ତାକୁ ଯୋଗ କରିବ, ହେଲା। 10 30 ମିଶିକି ହେଲା କେତେ ହେଲା? 7x plus 4x ମିଶିକି ହେଲା ବଣ୍ଟନ ନିୟମ ଅନୁସାରେ 7 ପ୍ଲସ୍ 4 x, 8x square 3x square ମିଶିକି ହେବ କେତେ? 11x square. ତ ମିଶିଗଲା ହେବ 11 ସ୍କୋୟାର ପ୍ଲସ୍ 11x plus 40, ହେଲା। ତ ଏଗୁଡ଼ିକ ଆମେ ଯେତେବେଳେ ଅଭ୍ୟାସ କରିବା ତ ସେତେବେଳେ ତୁମେ ଜାଣିପାରିବ, ହେଲା। ତ ତାପରେ ଦେଖ ଏଇ ଯେଉଁ ଉଦାହରଣ ଗୁଡ଼ିକ ତ ତୁମେମାନେ ନିଜେ କରିବ, ହେଲା। ଉଦାହରଣ କରିକି ପ୍ରାକ୍ଟିସ୍ କରିବ, ତାପରେ ଅଭ୍ୟାସ ତୁମକୁ ସହଜ ଲାଗିବ।